ସମ୍ବଲପୁର ବିଶ୍ୱବିଦ୍ୟାଳୟ ଷଷ୍ଠ ପର୍ଯ୍ୟାୟ ଫଳାଫଳ ଘୋଷଣା ପରେ ଜଗବନ୍ଧୁ ଦାସ ସ୍ନାତକ ମହାବିଦ୍ୟାଳୟ ପରିସରରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ନୂଆ ଭାବରେ ପ୍ରତିଷ୍ଠା ଲାଭ କରିଥିବା ଏହି ମହାବିଦ୍ୟାଳୟର 5 ଜଣ ଛାତ୍ରୀ ଗତବର୍ଷ ବିଶ୍ୱବିଦ୍ୟାଳୟ ସ୍ତରରେ ନାମାର୍ଜନ କରି ଖୁବ୍ ଶିଖରକୁ ଛୁଇଁଥିଲେ। ସେହିପରି ଚଳିତ ବର୍ଷ ପରୀକ୍ଷା ଫଳ ଘୋଷଣା ପରେ ସମସ୍ତଙ୍କ ମନରେ ନୂତନ ଉନ୍ମାଦନା ସୃଷ୍ଟି ହୋଇଛି। ଓଡ଼ିଆ ବିଭାଗରେ ଶୀତଳ ମେହେର ଦ୍ୱିତୀୟ, ଅଞ୍ଜୁ ବେହେରା ଦ୍ୱିତୀୟ, ଇତିହାସ ବିଭାଗରେ ଯାଜ୍ଞାସିନୀ ପଟେଲ ଦ୍ୱିତୀୟ, ହିନ୍ଦୀ ବିଭାଗରେ ଡିଲେଶ୍ୱରୀ ସେଠ ତୃତୀୟ, ପ୍ରିୟଙ୍କା ବେହେର ନବମ ସ୍ଥାନ ଅଧିଗ୍ରହଣ କରି ମହାବିଦ୍ୟାଳୟର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ କୋଭିଡ ନିୟମକୁ ମାନି କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ୟାମୀ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କ ଶୁଭକାମନା କରିବା ସହ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଛାତ୍ରମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ଟପ୍ 10 ହେଇଛନ୍ତି 5 ଜଣ, ଆଉ ଅନ୍ୟ ବର୍ଷମାନଙ୍କରେ ବି ହେଇ ଆସିଛନ୍ତି। ଆପଣ ଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ସେମାନେ ଭବିଷ୍ୟତରେ ଗୋଟେ ଭଲ ଝିଅ ହୁଅନ୍ତୁ ପହଲା ସେମାନଙ୍କର, ଆଉ ସେମାନେ ଉଚ୍ଚ ଶିକ୍ଷା ଲାଭ କରନ୍ତୁ, ଏହା ମୋର ତାଙ୍କର ଶୁଭକାମନା ରହିଛି।
ଗତି କରିଛି, ସେଥିପାଇଁ ନାରୀମାନେ ଯେ ସର୍ବାଗ୍ରେ ରହିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ଅଧ୍ୟାପକ ସୁନୀଲ କୁମାର ନନ୍ଦ, ସାଗର ପ୍ରଧାନ, ନିତେଶ ତାଣ୍ଡି, ଅଧ୍ୟାପିକା ଅଙ୍କିତା ବାବୁ, ନୀଳିମା ନାୟକ, ଜୟଲକ୍ଷ୍ମୀ ସାହୁ, ପିଙ୍କି ବାରିକ, ଜ୍ୟୋତି ସାହୁ ଏବଂ ସହକର୍ମୀ ବୃନ୍ଦ ଶଶାଙ୍କ ଶେଖର ପ୍ରଧାନ, ପ୍ରଦୀପ କୁମାର ସାହୁ, ବୀରେନ୍ଦ୍ର ଖଟୁଆ, ନୁପ୍ରାସ ବରିହା, କାଲୁ କୁମ୍ଭାର, ଆନନ୍ଦ ବେହେରା ସହଯୋଗ କରିଥିଲେ। ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜିର ଏହି ସଭାରେ ଆମକୁ ଏତେ ଉତ୍ସାହ କରିବା।
ମୋ ନାମ ହେଉଛି ଅଞ୍ଜୁ ବେହେରା। ମୁଁ ହାଣ୍ଡିକୁଟା ଗ୍ରାମରୁ ଆସିଛି। ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି। ଏଠାକାର ଥିବା କଲେଜ ଗେଡ୍ରି ଡିଗ୍ରୀ ଓମେନ୍ସ କଲେଜରେ ପଢ଼ି ଏତେ ଦୂରକୁ ଆସି ମୁଁ ସଫଳତା ହାସଲ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ। ସେମାନଙ୍କର ପ୍ରେରଣା ବଳରେ ମୁଁ ଏତେ ଦୂରକୁ ଆସିପାରିଛି। ଧନ୍ୟବାଦ।
ନମସ୍କାର, ମୁଁ ଶୀତଲ ମେହେର, ଓଡ଼ିଆ ସମ୍ମାନ ବିଭାଗରୁ। ଏଇଟା ହେଉଛି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟି ଆଉ ମୁଁ ସେଇ ମାଟିରେ ଜନ୍ମ ଲାଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି, ଗୌରବ ଅନୁଭବ କରୁଛି। ଏହା ହେଉଛି ଜଗନ୍ନାଥ ଗଙ୍ଗାଧର ମେହେରଙ୍କ ଜନ୍ମ ମାଟି। ଆଜିର ସେଇ ସିକ୍ସ ସେମିଷ୍ଟର ରେଜଲ୍ଟରେ ମୁଁ ସେକେଣ୍ଡ ର୍ୟାଙ୍କ ରଖି ବହୁତ ଖୁସି ଅନୁଭବ କରୁଛି। ଏଥିର ସଫଳତାର ମୂଳ ମନ୍ତ୍ର ହେଉଛି ମୋ ମା ବାପାଙ୍କ ମୋ ଉପରେ ଥିବା ଗଭୀର ବିଶ୍ୱାସ, ସହଯୋଗ, ମୋ ଗୁରୁଜନମଣ୍ଡଳୀଙ୍କ ବିଶ୍ୱାସ ଏବଂ ତାଙ୍କ ଶିକ୍ଷାଦାନରେ ଆଜି ମୁଁ ଏଠାରେ ଉପସ୍ଥିତ ହୋଇପାରିଛି। ଏବଂ ମୁଁ ଆମ ପ୍ରିନ୍ସିପାଲ ମ୍ୟାମ୍ ପଦ୍ମିନୀ ଦାସ ଏବଂ ଏହାର କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡାକୁ ମୁଁ ବହୁତ ଧନ୍ୟବାଦ କହୁଛି। ଆଉ
ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।